Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ ଦଶମ ଶ୍ରେଣୀ SA2 exam ପାଇଁ ଯେଉଁ ଇତିହାସର ଦ୍ୱିତୀୟ ପାଠ। ପ୍ରଥମ ବିଷୟ ତ ଆମେ ଆଲୋଚନା କରିଦେଇଥିଲେ। ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ତ ଆମେ କ'ଣ ଆଲୋଚନା କରିସାରିଥିଲେ। ଆଜି ଆଲୋଚନା କରିବା କ'ଣ ନା ଦ୍ୱିତୀୟ ପାଠ, ଯାହାର ନାଁ ହେଉଛି କ'ଣ ନା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବଟା କ'ଣ। ଯେଉଁ ଭାରତରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା ଏବଂ ତାହା ପ୍ରଭାବରେ ଓଡ଼ିଶାରେ କି ପ୍ରଭାବ ପକାଇଥିଲା ସେ ଯେଉଁ ଆନ୍ଦୋଳନ, ତାକୁ ଆମେ ଡିସ୍କସନ୍ କରିବା। ତାର ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି SA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ତ ଚ୍ୟାନେଲ୍ ଏପର୍ଯ୍ୟନ୍ତ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ସଙ୍ଗେ ସଙ୍ଗେ ପହଞ୍ଚିବ ଏବଂ ତୁମେ ସେଇ ନୋଟିଫିକେସନ୍ରୁ ଡାଇରେକ୍ଟ ଯାଇକି ଭିଡ଼ିଓଟିକି ଭିଜିଟ୍ କରିପାରିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା ଏବଂ ଚ୍ୟାନେଲକୁ ବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନ ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିର ସଦସ୍ୟ ନଥିଲେ। କହୁଛି, ଶୌକତ ଅଲ୍ଲୀ ଓ ମହମ୍ମଦ ଅଲ୍ଲୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଖିଲାଫତ ଆନ୍ଦୋଳନର ପରିଚାଳନା ପାଇଁ ଗଠିତ ଖିଲାଫତ କମିଟିରେ କିଏ ସଦସ୍ୟ ନଥିଲେ? ଅପସନ୍ ଏରେ ମୌଲାନା ଆବୁଲ କାଲାମ ଆଜାଦ, ନା ହକିମ ହଜମଲ ଖାଁ, ନା ହସରତ ମୋହାନୀ, ନା ମହାତ୍ମା ଗାନ୍ଧୀ। ତ ଆର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ମହାତ୍ମା ଗାନ୍ଧୀ ନଥିଲେ। ବୁଝିହେଉଛି? କିଏ ନଥିଲେ? ମହାତ୍ମା ଗାନ୍ଧୀ ନଥିଲେ। ନା କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ନିର୍ବାଚିତ? କେବେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? କେତେ ମସିହାରେ ନା 1919 ମସିହାରେ ନିର୍ବାଚିତ ହୋଇଥିଲେ। ବୁଝିହେଲା? 3 ନମ୍ବର କ୍ୱେଶ୍ଚିନ୍, ଖିଲାଫତ ଆନ୍ଦୋଳନ ସମୟରେ କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଲା? ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ସେ ଯେଉଁ ଖିଲାଫତ ଆନ୍ଦୋଳନ ସମୟରେ କେବେ, କେଉଁ ମସିହାରେ ଆହ୍ଲାବାଦଠାରେ ଏକ ସର୍ବଦୈଳିକ ବା ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା? କେବେ? 1920 ମସିହା ଜୁନ୍ ମାସ 9 ତାରିଖ ଦିନ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ହୋଇଥିଲା? କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? କେବେ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ? କେବେ ନା 1919 ଡିସେମ୍ବର ମାସ 23 ତାରିଖ, ସରି, ବା ଅପସନ୍ ଖରେ ଦେଇଛି 1920 ଜୁନ୍ 9, ନା ଅପସନ୍ ଗରେ ଦେଇଛି 1920 ଅଗଷ୍ଟ 1, ନା ଘରେ ଦେଇଛି 1920 ସେପ୍ଟେମ୍ବର 9। ଆନ୍ସର୍ କ'ଣ ହେଇଯିବ ନା 1920 ଅଗଷ୍ଟ 1 ମାସରେ, 1920 ମସିହା ଅଗଷ୍ଟ 1 ତାରିଖ ଦିନ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା? କହିଲା, କେବେ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ପ୍ରଚଳିତ ହେଲା, କେଉଁ ମସିହାରେ? ଆନ୍ସର୍ କ'ଣ ହେବ ଏଇଟା ନା 1919 ମସିହା ଡିସେମ୍ବର ମାସ 23 ତାରିଖ ଦିନ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍, ଜାଲିଆନବାଗ ଯେଉଁ ଜାଲିଆନବାଗ ହତ୍ୟାକାଣ୍ଡ ହୋଇଥିଲା, ତାର ତଦନ୍ତ ପାଇଁ ସରକାର କେବେ ଲର୍ଡ଼ ହଣ୍ଟରଙ୍କୁ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? କେବେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଥିଲେ? କ'ଣ ପାଇଁ ନା ଜାଲିଆନବାଗର ହତ୍ୟାକାଣ୍ଡ ପାଇଁ। କେବେ ନା 1919 ମସିହା ଅକ୍ଟୋବର 14 ତାରିଖ। ଏଇ କଟା ଅପସନ୍ ହେଉଛି କ, 1919 ମସିହା ଅକ୍ଟୋବର ମାସ 14 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ 1920 ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଗ୍ରହଣ କଲା? ବୋଲେ କେଉଁଠାରେ ଯେଉଁ 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହେଇଥିଲା କ'ଣ ଗୋଟେ ସ୍ୱତନ୍ତ୍ର ଅଧିବେଶନ, ସେ ଯେଉଁ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବକୁ କଂଗ୍ରେସ ତାର ନିଷ୍ପତ୍ତି ଗ୍ରହଣ କଲା, କେଉଁଠାରେ ସେଇଟା ହେଇଥିଲା ନା କଲିକତାଠାରେ ହେଇଥିଲା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା? କହିଲା, କେଉଁଠାରେ 1920 ଡିସେମ୍ବରରେ ଅନୁଷ୍ଠିତ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ହୋଇଥିଲା? ଅପସନ୍ ଏ କଲିକତା, ନା ଅପସନ୍ ବି ଆହ୍ଲାବାଦ, ନା ଅପସନ୍ ସି ନାଗପୁର, ନା ଅପସନ୍ ସି ଅମୃତସର। କେତେ ମସିହାରେ କୁହ, କ'ଣ ହେବ ଏଇଟା? ନା ନାଗପୁରରେ ହୋଇଥିଲା। ବୁଝିହେଉଛି ନା ବୁଝିହେଉନି? ନାଗପୁରରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ଅନ୍ତର୍ଭୁକ୍ତ ନଥିଲା? କହିଲା, କେଉଁଟି ଅସହଯୋଗ ଆନ୍ଦୋଳନର ପ୍ରଥମ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା? ଏକ ରହୁଛି ସରକାରୀ ଉତ୍ସବ ବର୍ଜନ, ନା ସରକାରୀ ବିଦ୍ୟାଳୟ ମହାବିଦ୍ୟାଳୟ ବର୍ଜନ, ନା ବିଦେଶୀ ଭାଷା ବର୍ଜନ, ନା ବିଦେଶୀ ଦ୍ରବ୍ୟ ଓ ବିଦେଶୀ ବସ୍ତ୍ର ବର୍ଜନ। କ'ଣ ନା ବିଦେଶୀ ଭାଷା ବର୍ଜନ ପାଇଁ, ବିଦେଶୀ ଭାଷା ବର୍ଜନ କରିବା ପାଇଁ ଅନ୍ତର୍ଭୁକ୍ତ ନଥିଲା। ବୁଝୁଛ ନା ବୁଝୁନି?
ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? କ'ଣ କ୍ୱେଶ୍ଚିନ୍ କହୁଛି ନା, କେଉଁଠାରେ 1921 ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲା? କେଉଁଠାରେ ନା ଅହମ୍ମଦାବାଦଠାରେ। ଆନ୍ସର କ'ଣ ହେଇଯିବ? ଅହମ୍ମଦାବାଦଠାରେ। ଦେଖ, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଥିଲେ? କେଉଁ ମସିହାରେ? ମାନେ ଏକ ଯେଉଁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ କ'ଣ ପୋଲିସ ଷ୍ଟେସନରେ ନିଆଁ ଲଗାଇଥିଲେ, କେତେ ମସିହାରେ ସେଇଟା? ନା 1922 ଫେବୃଆରୀ ମାସ 5 ତାରିଖ ଦିନ। 1922 ମସିହା ଫେବୃଆରୀ ମାସ 5 ତାରିଖ ଦିନ ନିଆଁ ଲଗାଇ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, କେଉଁଠାରେ 1922 ଫେବୃଆରୀ 12ରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମତି ହୋଇଥିଲା? କେଉଁଠାରେ? ଅପସନ୍ ଏ ନାଗପୁର, ନା କଲିକତା, ନା ଅହମ୍ମଦାବାଦ, ନା ବର୍ଦୋଳି। କ'ଣ ହେବ ରାଇଟ୍ ଆନ୍ସର୍ ଏଟା? ବର୍ଦୋଳି। ନେକ୍ସଟ କ୍ୱେଶ୍ଚିନ୍, କିଏ ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? କିଏ ନା ସୁଭାଷ ଚନ୍ଦ୍ର ବୋଷ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 14 ନମ୍ବର କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ୍ ଦିଆଯାଇଥିଲା? ଯେଉଁ ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା ଆଉ ଗିରଫ କରିକି 6 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଇ ଦିଆଯାଇଥିଲା, କେତେ ମସିହାରେ? ନା 1922 ମସିହା ମାର୍ଚ୍ଚ 10 ତାରିଖ। 1922 ମସିହା ମାର୍ଚ୍ଚ 10 ତାରିଖ ଦିନ। ଘଟା ଆନ୍ସର ହେଉଛି କ'ଣ? 1922 ମସିହା ମାର୍ଚ୍ଚ 10 ତାରିଖ। ନେକ୍ସଟ କ୍ୱେଶ୍ଚିନ୍, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ପାଇଁ ସଂଗଠିତ କରିଥିଲେ? କହିଲା, କଂଗ୍ରେସର ନାଗପୁର ଅଧିବେଶନରୁ ଫେରି କେବେ ଗୋପବନ୍ଧୁ ଦାସ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ, କେତେ ମସିହାରେ? ନା 1921 ମସିହା ଜାନୁଆରୀ 24 ତାରିଖ। 1921 ମସିହା ଜାନୁଆରୀ 24 ତାରିଖ ଦିନ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ହୋଇଥିଲେ? କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର କମିଟିର ପ୍ରଥମ ସଭାପତି ହୋଇଥିଲେ? କିଏ ହୋଇଥିଲେ? ନା ଗୋପବନ୍ଧୁ ଦାସ। ଆନ୍ସର କ'ଣ ହେବ? ଗୋପବନ୍ଧୁ ଦାସ, ଅପସନ୍ ସି ଗ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? କିଏ ସମ୍ପାଦକ କିଏ ଥିଲେ? ନା ଭାଗୀରଥି ମହାପାତ୍ର, ଅପସନ୍ ଡି ବା ଅପସନ୍ ଘ, ଭାଗୀରଥି ମହାପାତ୍ର। ଅସହଯୋଗ ଆନ୍ଦୋଳନ ସମୟରେ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେତେ ମସିହାରେ? କାରଣ ଅସହଯୋଗ ଆନ୍ଦୋଳନ କେବେ ମହାତ୍ମା ଗାନ୍ଧୀ କଟକଠାରେ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? କେତେ? ନା 1921 ମସିହା ମାର୍ଚ୍ଚ 23 ତାରିଖ। 1921 ମସିହା ମାର୍ଚ୍ଚ 23 ତାରିଖ, ଅପସନ୍ ବିଟା। ବୁଝାଉଛି? କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରିଥିଲା? କହିଲା, କେଉଁଠାରେ 1921 ଅଗଷ୍ଟ 3ରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା, କେତେ ମସିହାରେ? ନା ପୁରୀଠାରେ। ବୁଝୁଛ ନା ବୁଝୁନି? ପୁରୀରେ କ'ଣ ବସ୍ତ୍ର ଗୁଡ଼ିକରେ, ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନିସଂଯୋଗ କରାଯାଇଥିଲା। 20 ନମ୍ବର, କେଉଁଠାରେ 1921 ଅଗଷ୍ଟ 11 ଓ 14 ତାରିଖରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ? ବିଦେଶୀ ଲୁଗା କେଉଁଠି ପଡ଼ିଥିଲେ? କେଉଁଠି ପଡ଼ିଥିଲେ? କଟକରେ ପୋଡ଼ି ଦେଇଥିଲେ। ଏଇଟା 11ରୁ 14ରୁ। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? ହେଲା, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇନଥିଲା? କେଉଁଠାରେ? ନା ଜଗତସିଂହପୁରଠାରେ। ବୁଝାଉଛି? ନେକ୍ସଟ କ୍ୱେଶ୍ଚିନ୍, କ'ଣ କହୁଛି ନା, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କହିଲା, କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? କାହାର ପ୍ରେରଣାରେ? ରାଇଟ୍ ଆନ୍ସର କ'ଣ ହେବ ଏଇଟା? ନା ଲକ୍ଷ୍ମୀନାରାୟଣ ମିଶ୍ର। ବୁଝାଉଛି? ନେକ୍ସଟ କ୍ୱେଶ୍ଚିନ୍, ନା ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କଲେ? ଅସହଯୋଗ ଆନ୍ଦୋଳନ ସମୟରେ କିଏ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ? ନା ରାଜକୃଷ୍ଣ ବୋଷ। ଆନ୍ସର ହେଇଯିବ କ'ଣ? ରାଜକୃଷ୍ଣ ବୋଷ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, କିଏ ସାକ୍ଷୀଗୋପାଳଠାରେ 1919ରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? କିଏ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ସାକ୍ଷୀଗୋପାଳଠାରେ? ନା ଗୋପବନ୍ଧୁ ଦାସ। ଆନ୍ସର ହେଇଯିବ କ'ଣ? ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍, କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କେଉଁଠାରେ ଉତ୍କଳ ସ୍ୱରାଜ୍ୟ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା? କେଉଁଠାରେ? ନା କଟକଠାରେ ସ୍ଥାପିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା? ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, କେଉଁଠାରେ ଅଳକା ଆଶ୍ରମ ପ୍ରତିଷ୍ଠା ହୋଇଥିଲା? କେଉଁଠାରେ? ନା ଜଗତସିଂହପୁରଠାରେ ପ୍ରତିଷ୍ଠା ହୋଇଥିଲା, ଜଗତସିଂହପୁର।
ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ନା ବାଲେଶ୍ୱରଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର, ଅସହଯୋଗ ଆନ୍ଦୋଳନ ସମୟରେ ସ୍ୱରାଜ ସମାଚାର ପତ୍ରିକା କିଏ ପ୍ରକାଶ କରିଥିଲେ? କିଏ ପ୍ରକାଶ କରିଥିଲେ? ସ୍ୱରାଜ ମନ୍ଦିର। ଆନ୍ସର କ'ଣ ହେବ? ସ୍ୱରାଜ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହେଲା? କ'ଣ? ଅସହଯୋଗ ଆନ୍ଦୋଳନ ସମୟରେ କାହା ନେତୃତ୍ୱରେ ବାଲେଶ୍ୱରରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା? କାହା ନେତୃତ୍ୱରେ? ନା ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ। ଅପସନ୍ ଘ, ହରେକୃଷ୍ଣ ମହାତାବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହିଲା ନା ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକା ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠା ହୋଇଥିଲା? ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପତ୍ରିକାଟା ଗୋପବନ୍ଧୁ ଦାସଙ୍କର ପ୍ରତିଷ୍ଠା ହୋଇଥିଲା? କେଉଁ ପତ୍ରିକାଟା? ନା ସମାଜ। ନେକ୍ସଟ କ୍ୱେଶ୍ଚିନ୍, ଅସହଯୋଗ ଆନ୍ଦୋଳନ ସମୟରେ ସମାଜ ସମ୍ବାଦପତ୍ରରେ ସତ୍ୟ ହେଲେ ସାଂଘାତିକ ସ୍ତମ୍ଭରେ ସରକାର ବିରୋଧୀ ଲେଖା ନିମନ୍ତେ କାହାକୁ ଏକ ମାସ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କାହାକୁ? ନା ଗୋପବନ୍ଧୁ ଦାସକୁ। ବୁଝିହେଲା? ତ ଆଜିର ଭିଡ଼ିଓଟି ଏତିକି ସମାପ୍ତ କରିବା। ନେକ୍ସଟ ଭିଡ଼ିଓରେ ଆମେ ତୃତୀୟ ପାଠକୁ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର ଏବଂ ସେୟାର କର ଏବଂ ସବସ୍କ୍ରାଇବ୍ ମଧ୍ୟ କରିନିଅ।